ଆଜି ଶେଷ ହେଉଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଦେଉଛନ୍ତି ପିଲା। ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ସୂଚନା ମିଳିଛି। ଆଜି ସରୁଛି ମାଟ୍ରିକ ପରୀକ୍ଷା। ରାଜ୍ୟରେ ଆପଣ ଜାଣନ୍ତି, 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। 5,22,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ଆଜି ପରୀକ୍ଷା ଶେଷ ହେଉଛି। ପେପର ଲିକ୍ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଆମେ ଦେଖିଲୁ କ୍ୟୁଆର୍ କୋଡ୍ ସହ ସ୍ପେଶାଲ ନମ୍ବର ମଧ୍ୟ ପ୍ରଥମ ଥର ରହିଛି, ଯେଉଁଥିପାଇଁ ବଡ଼ ପଦକ୍ଷେପ ମିଳିଛି। ନବେଶ ଫୋନ ଲାଇନ୍ ଅଛନ୍ତି। ନବେଶ, ଆଜି ପିଲାମାନଙ୍କର ସ୍କୁଲ ଲାଇଫ ସରିଯାଉଛି, ମାଟ୍ରିକ ପରୀକ୍ଷା ସରୁଛି, କିନ୍ତୁ ଆମେ କହିପାରିବା ଯୋଉ କ୍ୟୁଆର୍ କୋଡ୍ କଥା କୁହନ୍ତୁ, ସ୍ପେଶାଲ ନମ୍ବର ପାଇଁ ଏଥର ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ସରିବାକୁ ଯାଉଛି ବୋଲି କୁହାଯିବ କି?
ଦେଖନ୍ତୁ, ଆମେ ବିଲକୁଲ କହିପାରିବା ଏବଂ ପାଖାପାଖି ଗୋଟିଏ ଦଶନ୍ଧି ପରେ କୌଣସି ଗୋଟେ ବର୍ଷ ମାଟ୍ରିକ ପରୀକ୍ଷା ଏମିତି ପିସଫୁଲି ଯାଇନଥିଲା। ଏଥର ଯାହା ଏଇଟା ପିସଫୁଲି ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ ଯେ ଭାଇରାଲ ଏବଂ ପ୍ରଶ୍ନପତ୍ର ପ୍ରଘଟ ହେବା ଭଳି ଘଟଣା ପ୍ରତି ବର୍ଷ ଦେଖିବାକୁ ମିଳୁଥିଲା ଏବଂ ଏ ବର୍ଷ ତାହା ଦେଖିବାକୁ ମିଳିନାହିଁ। ଏବଂ ଏଥିପାଇଁ କି ବୋର୍ଡ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲା। ଯଦି ପ୍ରଶ୍ନପତ୍ର ଉପରେ କେବଳ ଫୋକସ କଥା କହେ, ବୋର୍ଡର ଫୋକସ ପୁରା ପ୍ରଶ୍ନପତ୍ର ଉପରେ ଥିଲା। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ପ୍ରଶ୍ନପତ୍ରକୁ ନେଇ କରିଥିଲା। ଗୋଟିଏ ଥିଲା କ୍ୟୁଆର କୋଡ, ଦ୍ୱିତୀୟରେ ଥିଲା ସିରିଏଲ ନମ୍ବର ଏବଂ ତୃତୀୟରେ ଥିଲା ଡାଇନାମିକ କୋଡ। କ୍ୟୁଆର କୋଡ ଏବଂ ସିରିଏଲ ନମ୍ବର ସିନା ଭିଜିବୁଲ ହଉଥିଲା, କିନ୍ତୁ ଡାଇନାମିକ କୋଡ ଯୋଉ ରହିଛି ତାହା ସ୍ଥାନେ ସ୍ଥାନେ ଇନଭିଜିବୁଲ ମଧ୍ୟ ରହୁଥିଲା। ପ୍ରଶ୍ନପତ୍ରରେ ଏଗୁଡିକ ସବୁ ପ୍ରିଣ୍ଟେଡ ରହୁଥିଲା, ଯୋଉଥିପାଇଁ ପ୍ରଶ୍ନପତ୍ର ଭାଇରାଲ ହୋଇପାରିଲା ନାହିଁ। ଏବଂ ପ୍ରଶ୍ନପତ୍ର ଭାଇରାଲ କୋଉମାନେ କରୁଥିଲେ? ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରୁଥିଲେ କିମ୍ବା ଛାତ୍ରଛାତ୍ରୀ ମାନେ ତାଙ୍କ ଅଭିଭାବକ ମାନଙ୍କ ଦ୍ୱାରା ଝରକା ବାଟ ଦେଇକି ପଠାଉଥିଲେ। ଯେହେତୁ ପ୍ରଶ୍ନପତ୍ରରେ କ୍ୟୁଆର କୋଡ ରହୁଛି ଏବଂ ସିରିଏଲ ନମ୍ବର ରହୁଛି, ଡାଇନାମିକ କୋଡ ରହୁଛି, ତେଣୁ ପ୍ରଶ୍ନପତ୍ରଟି କେଉଁ ପରୀକ୍ଷା କେନ୍ଦ୍ରରୁ ଯାଇଛି ତାହା ଜଣା ପଡିଯିବ। ତେଣୁ ପରୀକ୍ଷା କେନ୍ଦ୍ରର ପରୀକ୍ଷକ ଏବଂ ବାକି ଯୋଉ ରହିଲେ ପରୀକ୍ଷା ନିୟନ୍ତ୍ରକ ସମସ୍ତଙ୍କର ବେକ ଖଣ୍ଡା ଧାରରେ ଝୁଲିବାର ଦେଖିବାକୁ ପାଇଲେ ଏବଂ ସେମାନେ ସାହସ ମଧ୍ୟ କରିପାରିଲେନି ଏବଂ ସମାନ କଥା ମଧ୍ୟ ପରୀକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକ କ୍ଷେତ୍ରରେ ଲାଗୁ ହେଲା। ତେବେ ବଡ କଥା ରହୁଛି, ବୋର୍ଡ ଯାହା ଆଲୋଚନା କଲୁ, ବୋର୍ଡର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସ୍ପଷ୍ଟ କରିଛନ୍ତି, ପରୀକ୍ଷା ତ ଆଜି ସରିଯିବ, ପିଲାମାନେ ତାଙ୍କ ଘରକୁ ଫେରିଯିବେ। ପରୀକ୍ଷା ପରେ ଏବେ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆରମ୍ଭ ହେବ। ପରୀକ୍ଷା ପରିଚାଳନା ଠାରୁ ବି ଆହୁରି ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଫଳ ପ୍ରକାଶନ। ଫଳ ପ୍ରକାଶନ ପାଇଁ ବୋର୍ଡ ଯାହା ଯୋଜନା କରିଛି ଯେ ପ୍ରଥମେ ତ ଖାତା ଗୁଡିକ ଯାହା ରହିଛି 3133 କେନ୍ଦ୍ରରେ ଖାତା ରହିଛି, ତାକୁ ଏକାଠି କରିକି 50ଟି କେନ୍ଦ୍ରକୁ ଅଣାଯିବ ଏବଂ ତାପରେ ସେଇ 50ଟି କେନ୍ଦ୍ରରେ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ 50ଟି କେନ୍ଦ୍ର କରାଯିବ, ପରୀକ୍ଷା କେନ୍ଦ୍ର, ଯୋଉ ଖାତା ଦେଖା କେନ୍ଦ୍ର, ଏବଂ ସେଇଠାରେ ଖାତା ଦେଖା ହେବ। 19 ତାରିଖରୁ ଖାତା ଦେଖିବା ଆରମ୍ଭ କରିବା ପାଇଁ ଯୋଜନା କରିଛି ବୋର୍ଡ, ଅର୍ଥାତ୍ ଏଇ ମାସ 19 ତାରିଖରୁ ଆରମ୍ଭ ହେବ ଏବଂ ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଁ ମଧ୍ୟ ଯୋଜନା କରାଯାଇଛି। ତେବେ ଯୋଜନା କେତେ ଦୂର କାର୍ଯ୍ୟକାରୀ ତାହା ତ ପରବର୍ତ୍ତୀ ଜଣାପଡେ, କିନ୍ତୁ ବୋର୍ଡ ଗୋଟେ ଖସଡ଼ା ପ୍ରସ୍ତୁତ କରିଛି। ପ୍ରଥମ ଥର ଲାଗି ସୁରୁଖୁରୁରେ ଭାବେ ପରୀକ୍ଷା ଶେଷ ହୋଇଛି ଏବଂ ଯଥାଶୀଘ୍ର ରେଜଲ୍ଟ ପ୍ରକାଶନ ପାଇବ।
ତ ଏଥର ଦେଖିବାକୁ ମିଳିଲା ନବେଶ, ଚଳିତ ବର୍ଷ ପ୍ରଥମ ଥର କପି ରୋକିବାକୁ ଆପଣ ଯେମିତି କହିଲେ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଗଲା। ଏଥିସହିତ ପରୀକ୍ଷା କେନ୍ଦ୍ରରେ ଯେମିତି କୌଣସି ଅନିୟମିତତା ନ ହେବ ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍, ସେଣ୍ଟ୍ରାଲ ଅବଜର୍ଭର, ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ନିୟୋଜିତ କରାଗଲା। କମାଣ୍ଡ କଣ୍ଟ୍ରୋଲ ରୁମ୍ ବୁଲି ସ୍ଥିତି ମଧ୍ୟ ଅନୁଧ୍ୟାନ କଲେ ବୋର୍ଡ ସଭାପତି। ତ ଯେଉଁଥିପାଇଁ ବଡ଼ ସଫଳତା ମିଳିବା ବୋଲି ଆମେ କୁହାଯାଇପାରିବ କି? କାହିଁକି ପ୍ରତିବର୍ଷ ଅନିୟମିତତାର ଖବର ଆସେ, ଯାହାକୁ ନେଇକି ଅଭିଭାବକ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ନ୍ତି। ଏଥର ସବୁକିଛି ସୁରୁଖୁରୁରେ ହେଉଛି।
ଦେଖନ୍ତୁ, ଫ୍ଲାଇଂ ସ୍କ୍ୱାଡ କଥା କୁହନ୍ତୁ କିମ୍ବା ଯୋଉ ସ୍କ୍ୱାଡ ମାନେ ବୁଲନ୍ତି ଜିଲ୍ଲା ସ୍ତରରେ, ସେ ତ ପୂର୍ବରୁ ଥିଲା, ବର୍ଷ ବର୍ଷ ଧରି ରହି ଆସିଛି। ସେଇଟା ଇଫେକ୍ଟିଭନେସ୍ ତାର ଅଛି, କିନ୍ତୁ ବେଶୀ ଇଫେକ୍ଟିଭ ହେଲା ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ଏବଂ ପ୍ରଶ୍ନପତ୍ରରେ ସୁରକ୍ଷା ବ୍ୟବସ୍ଥା। କମାଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଯାଇଥିଲୁ ସେଠିକି ଏବଂ 600ଟି ପରୀକ୍ଷା କେନ୍ଦ୍ରର ସିଧାସଳଖ ଲାଇଭ ଫୁଟେଜକୁ ସେଠି ଯାଞ୍ଚ କରାଯାଉଛି ଏବଂ ତାହା ପୁଣି ଏଆଇ ଦ୍ୱାରା। ପ୍ରଥମ ଥର ଲାଗି ଚଳିତ ବର୍ଷ ପୁରା ଯେତେଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି, ଅର୍ଥାତ୍ 3133, ପ୍ରତିଟି ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଖଞ୍ଜା ଯାଇଛି। ପରୀକ୍ଷା କେନ୍ଦ୍ର ସହିତ ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଅର୍ଥାତ୍ ଯୋଉଠି ରହୁଛି ପ୍ରଶ୍ନପତ୍ର, ସେଗୁଡ଼ିକୁ ମଧ୍ୟ ସିସିଟିଭିର ସର୍ଭେଲାନ୍ସ ରଖାଯାଇଛି ଏବଂ 600ଟି ପରୀକ୍ଷା କେନ୍ଦ୍ର ଲାଇଭ ଫୁଟେଜକୁ ଯାଞ୍ଚ କର, ଯାହାଫଳରେ କି ସାହସ ବୋଧ ହୁଏ ଜୁଟେଇ ପାରିଲେ ନାହିଁ ଫଳ ପ୍ରସ୍ତୁତ ଲୋକ ଯୋଉମାନେ କି।
10 ବର୍ଷ ପରେ ପ୍ରଥମ ଥର ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ସରିବାକୁ ଯାଉଛି ଏବଂ ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା। ଧନ୍ୟବାଦ ନବେଶ।